ସମସ୍ୟା ସହିତ ଯୋଡ଼ି ହୋଇ ରୁହେନି, ସମସ୍ୟାର ସମାଧାନ ସହିତ ପର୍ଯ୍ୟନ୍ତ ଖବରକୁ ଫଲୋଅପ୍ କରେ। ସେଇ ଆଧାରରେ ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ। ମୁଁ ଆମର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ କିଭଳି ଭାବରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅହୋରାତ୍ର ଧାରଣାରେ ବସିଛନ୍ତି। କ'ଣ ପାଇଁ ଧାରଣାରେ ବସିଛନ୍ତି ନା, ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତା ଛାଡ଼ିକି ଯିବେ ନାହିଁ, ଏଭଳି ପଣ କରିଛନ୍ତି ସେମାନେ। ସେପଟେ ସରକାର କହୁଛନ୍ତି ଆମେ ଗୋଟେ କମିଟି ଗଠନ କରିଛୁ, 6 ମାସ ଭିତରେ କମିଟି ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। କିନ୍ତୁ ଶିକ୍ଷକମାନେ ନଛୋଡ଼ ବନ୍ଧା। ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଲୋଅର ପିଏମ୍ଜିରେ ସେମାନେ 4 ଦିନ ହେଇଗଲା ଅହୋରାତ୍ର ଧାରଣାରେ ବସିଛନ୍ତି। ଯେତେବେଳେ ଏ ଶୀତ କାକର ରାତିରେ ସାରା ଓଡ଼ିଶା କମ୍ବଳ ତଳେ ଶୋଇବାର ମଜା ନେଉଛି, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ ଶୀତ କାକର ରାତିରେ ଏ ରାଜରାସ୍ତା ଉପରେ ବସିଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ କେତେ କଷ୍ଟ ସହିକରି ସେମାନେ ଏ ଜାଗାରେ ବସିଛନ୍ତି, ନିଜର ଅଧିକାର ମାଗୁଛନ୍ତି, ନିଜର ହକ୍ ମାଗୁଛନ୍ତି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନାକୁ ଆସିବା। ଆଲୋଚନାର ପ୍ରସଙ୍ଗ ଯେ କେତେ ଦିନ ରାଜରାସ୍ତାରେ ବସିବେ ଶିକ୍ଷକ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଲୋୟର ପିଏମ୍ଜିରେ ମୋ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ, ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟି ସଦସ୍ୟ, ଶ୍ରୀଯୁକ୍ତ ରାମଲାଲ ପଟେଲ, କନଭେନର, ପ୍ରାଥମିକ ଶିକ୍ଷକ ମହାସଂଘ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜେଡ଼ିର ବିଧାୟକ, ଆମ ସହିତ ଆଗକୁ ଯୋଡ଼ି ହେବେ ଶ୍ରୀଯୁକ୍ତ ପବିତ୍ର ସାଉଣ୍ଟା, କଂଗ୍ରେସର ବିଧାୟକ, ଶ୍ରୀଯୁକ୍ତ ବିଜୟ ମଲ୍ଲ ଆମ ସହିତ ରହିଛନ୍ତି, ସଭାପତି, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ଆମେ ଯେତେବେଳେ ଲୋଅର ପିଏମ୍ଜିରେ ବସିଛନ୍ତି, ଆପଣମାନଙ୍କର ସମସ୍ୟା ନେଇ ଆଲୋଚନା କରୁଛନ୍ତି, ଲୋକଙ୍କ ସମସ୍ୟା ସବୁବେଳେ ନନ୍ଦିଘୋଷ ଟିଭି ପ୍ରାଥମିକତା ଦେଇ ଆସିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଅହୋରାତ୍ର ଧାରଣା, ଦର୍ଶକ ବନ୍ଧୁ ଆପଣ ଚିନ୍ତା କରନ୍ତୁ, 4 ଦିନ 4 ରାତି ହେଇଗଲା ଏ ଜାଗାରେ ଶିକ୍ଷକମାନେ ବସିଛନ୍ତି। ସୁନୀଲ ସାର୍, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ଲଢ଼େଇ ଆପଣଙ୍କର କେତେ ବର୍ଷର, ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଆପଣଙ୍କର ସରକାରଙ୍କ ସହିତ ଆଲୋଚନା ହେଇଛି, କ'ଣ ମୁଖ୍ୟତଃ ଆପଣଙ୍କର ଦାବି?
ଦେଖନ୍ତୁ, 24 ବର୍ଷର ଲଢ଼େଇ ଇଏ। ଯେତେବେଳେ 1999 ମହାବାତ୍ୟା ପରେ ପ୍ରଥମେ ପ୍ରାଥମିକ ଶିକ୍ଷକଙ୍କୁ ପୋଷ୍ଟିଂ ଦିଆଯାଇଥିଲା, ସେ ସମୟରେ 1500 ଟଙ୍କାରୁ ପ୍ରାଥମିକ ଶିକ୍ଷକ ଚାକିରି ଆରମ୍ଭ କରିଥିଲା। 6 ବର୍ଷରୁ 8 ବର୍ଷ ଠିକା କର୍ମଚାରୀ ଭାବରେ କାମ କରିଥିଲା ସେ। ଧୀରେ ଧୀରେ ଆଜିକି 24 ବର୍ଷ ପାଇଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ମୂଳ ଦରମା ଭାରତ ବର୍ଷରେ ସବୁଠାରୁ କମରେ ଅଛି। ପେନସନ୍ ଟିକେ ବି ନାହିଁ, ପୁରୁଣା ପେନସନ୍ ବି ନାହିଁ, ଆଉ ଇନକ୍ରିମେଣ୍ଟ ହେଇପାରି ନାହିଁ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଯୋଗ। ଏ କଥା ଦୀର୍ଘ ଦିନ ଲଢ଼େଇ ଥିଲେ ମଧ୍ୟ 2017 ମସିହାରେ ଗୋଟେ ଦୁର୍ବାର ଆନ୍ଦୋଳନ ଏଇଠି ହେଇଥିଲା। ସେ ସମୟରେ ବି ସରକାର ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିନଥିଲା। ଏହାପରେ ମଧ୍ୟ 2022ରେ 4 ଦିନ ଧରି ରାଜରାସ୍ତା ଏଇଠି ବନ୍ଦ ହେଇଥିଲା। ସେ ସମୟରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ବି ପୂରଣ ହେଇନଥିଲା। 2023ରେ 10 ଦିନ ବିଦ୍ୟାଳୟ ବନ୍ଦ ହେଇଥିଲା, 50,000 ବିଦ୍ୟାଳୟରେ ତାଲା ପଡ଼ିଥିଲା, 1.5 ଲକ୍ଷ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାରେ ପଡ଼ି ରହିଥିଲେ। ତା ସତ୍ତ୍ୱେ ବି ଏ ଦାବି ପୂରଣ ହେଇପାରି ନାହିଁ। ତେଣୁ ଶିକ୍ଷକ ବାଧ୍ୟ ହେଇଛି ଏ ରାଜରାସ୍ତାରେ ଶୀତ କାକରରେ ଆଜିକୁ 4 ଦିନ ହେବ, 3 ଦିନରୁ ଉର୍ଦ୍ଧ୍ୱ ଏଇଠି ପଡ଼ି ରହିଛି, ରାତିରେ ଶୋଉଛି ଏଇଠି, ଯେଉଁଭଳି ଅସୁବିଧାରେ ପଡ଼ି ରହିଛି ତାହା ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଦେଖାଉଛନ୍ତି। ଭାରତ ବର୍ଷର 22ଟି ରାଜ୍ୟରେ ଯଦି 4200 ଗ୍ରେଡ୍ ପେ ଅଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିଲାବେଳେ କାହିଁକି ଓଡ଼ିଶା ନାହିଁ? ଏ ପ୍ରଶ୍ନ ଆଜି ଆମେ ଓଡ଼ିଶା ସରକାରଙ୍କୁ ପଚାରୁଛୁ। କେତେ ପ୍ରତିଶ୍ରୁତି ଆଉ ସରକାର ଆମକୁ ଦେବେ? ଏ ସରକାର ନୂଆ ସରକାର, ଆଜିକୁ 18 ମାସ ହେଲା ଆସିଲାଣି। ପ୍ରଥମ ଦିନରୁ ଆମର ସଂଘ ଓଡ଼ିଶାର କୋଣ ଅନୁକୋଣରେ ବ୍ଲକ ସ୍ତରରେ ହଉ, କ୍ଲଷ୍ଟର ସ୍ତରରେ ହଉ, ଯୋଉଠି ଦେଖୁଛନ୍ତି ସମସ୍ତଙ୍କୁ ଦାବିପତ୍ର ଦେଉଛନ୍ତି। ଓଡ଼ିଶାର ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ଓଡ଼ିଶାର ଗର୍ବ। ସବୁଠି ଆମେ ଦାବି ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଠି ଛୁଆଙ୍କୁ ଧରି ଶୀତ କାକରରେ ଆମେ ପଡ଼ି ରହିଛୁ।
ଆଜ୍ଞା ଶ୍ରୀଯୁକ୍ତ ସୁନୀଲ ପ୍ରଧାନ, ମୁଖ୍ୟତଃ ଆପଣଙ୍କର ଦୁଇଟି ଦାବି, ଗ୍ରେଡ୍ ପେରେ ପରିବର୍ତ୍ତନ 2200କୁ 4200 ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆପଣ କାମ କରିଛନ୍ତି ତାକୁ ଏ ଚାକିରି କାଳ ଭିତରେ ଆଡ୍ କରିବା। ଏଇ ଦୁଇଟି ଦାବି ପୂରଣ ହେଲେ ଆପଣ ରାଜରାସ୍ତା ଛାଡ଼ିବେ ବା ଏଠୁ ଉଠିବେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାମଲାଲ ପଟେଲ, ଏ ପ୍ରସଙ୍ଗରେ କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର? ଶୀତ କାକର ରାତିରେ ଆପଣ ବସିଛନ୍ତି, ଏତେ ଦିନର ସଂଘର୍ଷ, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ସାର୍, ଆମ ନନ୍ଦିଘୋଷ ଟିଭିକୁ ଆମର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଆଜି ତୃତୀୟ ଦିବସରେ ସାହାଯ୍ୟ କରି ଆସିଛନ୍ତି ଏବଂ ସରକାର ପାଖରେ ଆମର ମେସେଜଟାକୁ ଆପଣ ପହଞ୍ଚାଉଛନ୍ତି। ଆମର ଏଇଟା ପ୍ରକୃତରେ ବହୁତ ପୁରୁଣା ଦାବି ଯେ ଯେଉଁଟାକି ଆମର 10 ବର୍ଷ ପୂର୍ବରୁ ଆମେ ଆଚିଭ୍ କରିବା କଥା। ଆମର 29 ନଭେମ୍ବର 2017ରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇଥିଲା। ସେଇ ସମୟରେ ଆମକୁ ଆମର ପେ ଫିକ୍ସେସନ୍ କରିକିରି ଆମକୁ ଗ୍ରେଡ୍ ପେ ପରିବର୍ତ୍ତନ କରିବାର ଥିଲା। କିନ୍ତୁ ଅନେକଟା ଆମେ ଆନ୍ଦୋଳନ କଲୁ ମଝିରେ, ସେଇ କିଛି ବି ଶୁଣାଗଲା ନାହିଁ।
କେବଳ ଆମକୁ ଠକି ଦିଆଗଲା ଏବଂ କମିଟି ଗଠନ ହେଉଛି ହେଉଛି ବୋଲିକିରି ସେ କମିଟିର କେବେ ରେଜଲ୍ଟ ବାହାରୁ ନଥିଲା। କିନ୍ତୁ ଏବେ ନୂତନ ସରକାରକୁ ମଧ୍ୟ ଆମେ ବହୁତ ଆଶା କରିକିରି ରହିଥିଲୁ। 1.5 ବର୍ଷ କାଳ ହେଇଗଲା ପରେ ଆମେ ସମସ୍ତେ ବିଚାର କଲୁ ଯେ ଆମକୁ ରାଜରାସ୍ତାକୁ ମାଗିବାକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଆସିଛୁ। 5 ତାରିଖରୁ ଏଇଟା ଆମର ଅହୋରାତ୍ର ଏଠି ଆମର ଆନ୍ଦୋଳନ ଚାଲିଛି ଏବଂ ଆମର
ଆପଣ ଗୋଟେ ଆଶା ନେଇ ଏଠି ରହିଛନ୍ତି, ଆଶା କରୁଛନ୍ତି ଖୁବ୍ କମ୍ ଦିନ ଭିତରେ ହୁଏତ ଇଏ ବିଧାନସଭା ଶେଷ ହେବା ଭିତରେ ଇଏ ଦାବି ଆପଣଙ୍କର ସରକାର ଶୁଣନ୍ତି, ଶୁଣିପାରିବେ ଏବଂ ପୂରଣ କରିପାରିବେ। କିନ୍ତୁ ସରକାର ଗୋଟିଏ ପଟରେ କହୁଛନ୍ତି କମିଟି ଗଠନ ହେଇଛି, 6 ମାସ ଭିତରେ କମିଟି ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ତଥାପି ଆପଣ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। କିଛି ପଜିଟିଭ୍ ଆପଣ ଅଛନ୍ତି ଯେ ହୁଏତ ଇଏ ବିଧାନସଭା ସରିବା ଭିତରେ ସରକାର କିଛି ଆପଣଙ୍କର ଦାବି ପୂରଣ କରିପାରନ୍ତି। ଏ ଯେଉଁ ଆଶା ଆପଣଙ୍କର ରହିଛି, ଆଶା କେତେ ଫଳବତୀ ହେଉଛି, ନିଶ୍ଚୟ ଏ ପ୍ରସଙ୍ଗ ଉପରେ ତ ସମସ୍ତଙ୍କର ନଜର ରହିଛି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ ର ଆପଣ ସଭାପତି ଅଛନ୍ତି। ଇଏ ପ୍ରସଙ୍ଗଟିକୁ ଆପଣ ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସରକାର ଗୋଟିଏ ପଟରେ କମିଟି ବସାଉଛନ୍ତି, 6 ମାସର ସମୟ ନେଉଛନ୍ତି, କମିଟିର ରିପୋର୍ଟ ଆଧାରରେ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଉଛି, ମାତ୍ର 2ଟି ଦାବି। ଏପଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି ଯେ ଏତେ ପର୍ଯ୍ୟାପ୍ତ ସମୟ ନେବା କଥା ନୁହେଁ, ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ମୁଁ ତ ସିଧାସଳଖ କହିବାକୁ ଚାହିଁବି, ଯେଉଁ ସରକାର କହୁଛନ୍ତି ଯେ କମିଟି କରୁଛି ବୋଲି, ତାଙ୍କୁ ଯଦି ଟିକେ ବି ଯଦି ଲଜ୍ଜା ଥାନ୍ତା ତାହେଲେ ସେ କମିଟି କରିନଥାନ୍ତେ। ମୋତେ ଲାଗୁଛି କେଉଁଠି ନା କେଉଁଠି ନୂଆ ସରକାର ଆସିଲା ପରେ ତାକୁ ଲଜ୍ଜା ଆଉ ନାହିଁ। ଯେତେବେଳେ ବିରୋଧୀ ଦଳରେ ଥିଲେ ସେଇମାନେ 23ରେ ଚାରିଆଡ଼େ ବୁଲି ବୁଲିକି ଆନ୍ଦୋଳନକୁ ସମର୍ଥନ କରିଥିଲେ। ଯେତେବେଳେ ଶାସକ ଦଳକୁ ପଳେଇ ଆସିଲେ ତାଙ୍କର ରଙ୍ଗ ପରିବର୍ତ୍ତନ କଲେ। କେଉଁଠି ନା କେଉଁଠି ମୋତେ ଦୁଃଖ ଲାଗୁଛି, ଗୋଟେ ରୋଗର ସେ ମୂଳକୁ ନ ଯାଇକି ସେ ରୋଗର ଉପଶମ ପାଇଁ ନୂଆ ପିଲା ଜନ୍ମ ହେଲା ପରେ କେମିତି ଆପଣଙ୍କର ତାକୁ ବଢ଼େଇବେ ସେଇ କଥା ଚିନ୍ତା କରୁଛନ୍ତି। ଆରେ ରୋଗୀଟା ପଡ଼ିଛି ମେଡ଼ିକାଲରେ, ତମେ ନୂଆ ପିଲାଙ୍କ କଥା ଚିନ୍ତା କରୁଛ, କିନ୍ତୁ ରୋଗୀ କଥା ବି ଚିନ୍ତା କରିବା ଆବଶ୍ୟକତା ଅଛି ନା। ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଏକ୍ଜିଷ୍ଟିଂ ଓଡ଼ିଶାରେ ପାଠ ପଢ଼ାଉଛନ୍ତି, ଯେଉଁମାନେ ମଣିଷ କାରଖାନାର ଦାୟିତ୍ୱ ନେଇଛନ୍ତି, ତାଙ୍କ କଥା ଆଗ ବୁଝିବ ନା ଗୋଦାବରୀଶ ନାଁରେ ଗୋଟେ ପ୍ରହସନ ଆରମ୍ଭ କରିବ? ଓଡ଼ିଶାରେ 2000 ସ୍କୁଲ କରିବୁ, କେବେ କରିବ? ସ୍ୱପ୍ନ ଦେଖାଉଛ କ'ଣ? ଆପଣଙ୍କର ସ୍ୱପ୍ନ ଦେଖାଉଛନ୍ତି ଯେ 2000 ସ୍କୁଲ କରିବେ, ତାପରେ ପାଠ ପଢ଼େଇବେ। ଆପଣ ଏକ୍ଜିଷ୍ଟିଂ ଆଦର୍ଶ ବିଦ୍ୟାଳୟକୁ ଦେଇପାରୁନାହାନ୍ତି ଶିକ୍ଷକ। ଏକ୍ଜିଷ୍ଟିଂ 15,000 ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି ଓଡ଼ିଶାରେ। ଆମେ ବାରମ୍ବାର କହିଯାଉଛୁ, ଇଏ ସରକାର ଯେତେବେଳେ ଆସିଲେ ସେତେବେଳେ କ'ଣ ଜାଣିନଥିଲେ? ଏ ସରକାର ଯେଉଁ ଆନ୍ଦୋଳନ କରିକି ଆସିକି ରାଜରାସ୍ତାରେ ନିଜେ ମୁଖ୍ୟମନ୍ତ୍ରୀ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆସିଲା ମାନେ ଆମେ ଆସିଲେ କରିବୁ। ସେ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଆମେ ଆସିଲେ କରିବୁ। ଆପଣ ମୁଖ୍ୟମନ୍ତ୍ରୀ ଭଳି ଗୋଟେ ବଡ଼ ପଦବୀ ପାଇଲେ, ତାପରେ ବି ଆପଣ ସାଇଲେଣ୍ଟ। ଆପଣ କହୁଛନ୍ତି ଗୋଟେ କମିଟି କରିବୁ, 18 ମାସ ପରେ କମିଟି କରିବେ।
ନାଇଁ, ଏ ଯୋଉ 6 ମାସର ସମୟ, ଏ 6 ମାସର ସମୟରେ ଆପଣମାନଙ୍କର ଭରସା ବିଶ୍ୱାସ ଆସୁଛି ନା ନାହିଁ?
କମିଟି ପୁରା ଡିସକାର୍ଡ କରୁଛୁ ଆମେ। ଆମେ କମିଟିକି ପୁରା ଡିସକାର୍ଡ କରୁଛୁ। ଓଡ଼ିଶା ଅଭିଭାବକ ମହାସଂଘ ଏ କମିଟି ଗୋଟେ ପ୍ରହସନ, ଆଙ୍କୁ ଠକିବା ପାଇଁ, ଓଡ଼ିଶାର ଏଜୁକେସନ ସିଷ୍ଟମକୁ ଠକିବା ପାଇଁ, ଶିକ୍ଷକମାନଙ୍କୁ ଭଣ୍ଡେଇବା ପାଇଁ। ଇଏ ଭଣ୍ଡେଇବାକୁ ଆମେ ବିଲକୁଲ କହୁଛୁ, ଶିକ୍ଷକମାନଙ୍କୁ ଅନୁରୋଧ କରୁଛୁ, ପୁରା ଅଭିଭାବକ ଓଡ଼ିଶାର ଆପଣଙ୍କ ସହିତ ରହିବେ, ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିବେ। କୌଣସି ପରିସ୍ଥିତିରେ ଏ କମିଟିକି ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ତାକୁ ୱିଡ୍ର କରିବ। ଯେଉଁମାନେ କମିଟିରେ ଅଛନ୍ତି ସେଇମାନେ ପୁରା ଶିକ୍ଷା ବିରୋଧୀ। ସେଇମାନେ ପଇସା ତାଙ୍କ ପକେଟରୁ ଦେଲା ଭଳିଆ କେବେ ଜୀବନ ସାରା ଶିକ୍ଷକମାନଙ୍କ ପାଇଁ ଚିନ୍ତା କରିନାହାନ୍ତି। ସେମାନେ କ'ଣ ଆସିବେ କମିଟିରେ ରହିବେ? ସେମାନଙ୍କୁ ଇମିଡିଏଟ୍ ୱିଡ୍ର କରନ୍ତୁ ସେ କମିଟିକି, ତାହେଲେ ଯାଇକି ଆମେ ଜାଣିବୁ ଯେ ସରକାର ଲୋକଙ୍କ ସରକାର ନା ସରକାର କିଛି ପୁଞ୍ଜିପତିଙ୍କ ସରକାର ବୋଲି କହିବୁ।
କମିଟିକୁ ତୁରନ୍ତ ୱିଡ୍ର କରନ୍ତୁ, ଏମାନଙ୍କ ସହିତ ଆଲୋଚନା କରି ସମସ୍ୟାର ଶୀଘ୍ର ସମାଧାନ ହଉ। ମାତ୍ର 2ଟି ଦାବି, ସରକାର ଚାହିଁଲେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇପାରିବ।
100% ସେ ନିଜେ କହିଛନ୍ତି ଦାବି ମାନିବେ, ଆଜି ନୁହଁ, ସେମାନେ କହିଛନ୍ତି।
ଶ୍ରୀଯୁକ୍ତ ଭଟ୍ଟ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳ ବିଧାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ପୁରା ଏଜୁକେସନ ସିଷ୍ଟମକୁ ଯଦି ଆପଣ ଦେଖିବେ, ପ୍ରାଥମିକ ସ୍ତରରେ ସ୍କୁଲରେ ତାଲା, ଶିକ୍ଷକମାନେ ରାଜରାସ୍ତାରେ, 4 ଦିନ ହେଇଗଲା ଶୀତ କାକରେ ଏଠି ବସିକି ରହିଛନ୍ତି। କେମିତି ପୁରା ଦୃଶ୍ୟପଟକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ସମଗ୍ର ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ମୁଁ ତ ପ୍ରଥମେ ଶିକ୍ଷକମାନଙ୍କର ସେମାନଙ୍କ ଧୈର୍ଯ୍ୟକୁ ଧନ୍ୟବାଦ ଦେବି, ସେମାନଙ୍କର ସଂଘର୍ଷକୁ ସାଲ୍ୟୁଟ୍ କରିବି। କାରଣ ଆଜି ନୁହେଁ, ସେମାନେ ଦୀର୍ଘ ବର୍ଷ ହେଲା ସଂଘର୍ଷ କରୁଛନ୍ତି। ଏମିତି ନୁହେଁ ଯେ ଏଇ ସରକାର ସମୟରେ କରୁଛନ୍ତି, ଆମ ସରକାର ଥିଲା ସମୟରେ ବି କରୁଥିଲେ। ହୁଏତ ସେ ଯେଉଁ ଭୁଲ ଆମେ କରିଥିଲୁ, ସେ ଭୁଲର ପ୍ରାୟଶ୍ଚିତ୍ତ ଆମେ କରୁଛୁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସରକାରକୁ ଆସିଛନ୍ତି, ସେମାନେ ତ ଏଇ ଭୁଲ ବିଷୟରେ ବାରମ୍ବାର କହିଛନ୍ତି। ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ଆପଣମାନେ ତ ମୋତେ ଶିକ୍ଷକ ଭାଇମାନେ ଭେଟିଥିଲେ, ଶିକ୍ଷକ ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ଭେଟିଥିଲେ, ସେମାନେ ହିଁ କହିଥିଲେ ଯେ ମୋହନ ମାଝୀ ଆସିଛନ୍ତି ବାରମ୍ବାର ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଯଦି ସରକାରକୁ କେବେ ଆସନ୍ତି, ଇଏ ପ୍ରଥମ କ୍ୟାବିନେଟର ଡିସିସନ ନେଇ ନିଆଯିବ। ଆଜି ତ ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ପରେ ଆପଣ କେତେଟା କ୍ୟାବିନେଟର ଆବଶ୍ୟକତା ଅଛି?
ଆଜି ମୁଁ ଦେଖୁଥିଲି ଟିଭିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଅଛନ୍ତି ଏବଂ ବିରାଟ ରୋଡ ଶୋ ହେଉଛି, ଶୋଭାଯାତ୍ରାରେ ଯାଉଛନ୍ତି, ଗୋଟେ କ୍ରେନ୍ରେ ତାଙ୍କୁ ଫୁଲମାଳ ଦିଆହେଉଛି। ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ସରକାର, ଏଇଆ କରିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେଇଥିଲେ? ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କାହିଁକି ନିଜକୁ ମିଛରେ କହୁଛନ୍ତି? ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ଚାଲିଛି ଓଡ଼ିଶାରେ ବର୍ତ୍ତମାନ। ଶିକ୍ଷକଙ୍କର ଦୁଃଖ ବିଷୟରେ ଆପଣ ଅବଗତ ଅଛନ୍ତି। ଯଦି ପୂର୍ବ ସରକାର ଏଇଟା କରିପାରିନଥିଲା, ପୂର୍ବ ସରକାର ଅନେକ କାମ କରିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ 42ଟା ବିଭାଗରୁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ଏଲିମେଣ୍ଟାରୀ ଏଜୁକେସନ ସେଥିରେ ରହିଯାଇଛି, ତାକୁ କରିବାର ହୁଏତ ତାଙ୍କର ନିଷ୍ପତ୍ତି ଥିଲା, ସମୟ ହେଇନାହିଁ କି ତାଙ୍କୁ ଯେଉଁ ଅଫିସର ମାନେ ଥିଲେ ସେ ଅଫିସର ମାନେ ଠିକ ପରାମର୍ଶ ଦେଇନାହାନ୍ତି। ଆଜି ଯଦି ସେ ପରାମର୍ଶକୁ ସେ ମାନିଥାନ୍ତେ, ଆଜି ଏଇ ଶିକ୍ଷକ ବନ୍ଧୁମାନଙ୍କର ଯେଉଁମାନଙ୍କର ପରିବାର ହୁଏତ ବିଗତ ନିର୍ବାଚନରେ ବିଜୁ ଜନତା ଦଳକୁ ସେମାନେ ସମର୍ଥନ କରିନଥିବେ, ସେଇ ପରିବାର ହୁଏତ ଆଜି ଆମକୁ ସମର୍ଥନ କରିଥାନ୍ତା, ଆମକୁ ସରକାରରେ ବସେଇଥାନ୍ତା। ମୁଁ ସେ ଦିଗକୁ ଯିବି ନାହିଁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଆଟିଚ୍ୟୁଡ୍ ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ। କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଆଜ୍ଞା ଓଡ଼ିଶାରେ NEP ଲାଗୁ କରିଦିଆଗଲା, ନ୍ୟାସନାଲ ଏଜୁକେସନ ପଲିସି, କିଛି ଭିତ୍ତିଭୂମି ଅଛି? ମୁଁ ବିଧାନସଭାରେ କହିଥିଲି ଯେ ବିନା ଭିତ୍ତିଭୂମିରେ NEP କାହିଁକି ଲାଗୁ କରୁଛନ୍ତି? ଆଜି ବାଲ ବାଟିକା ଖୋଲି ଦିଆଯାଇଛି, ସବୁ ପ୍ରାଥମିକ ସ୍କୁଲରେ ବାଲ ବାଟିକା ଖୋଲି ଦିଆଯାଇଛି, ଶିକ୍ଷକ ଅଛନ୍ତି, ତାଙ୍କ ପାଇଁ ଘର ଅଛି, ତାଙ୍କ ପାଇଁ ଘର ଅଛି, କିଛି ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିନାହାନ୍ତି ଯେ ଏଇ ଯୋଉ ବାଲ ବାଟିକା ଖୋଲା ହେଇଛି ସେଇଟା ପ୍ରାଥମିକ ଏଜୁକେସନ ରହିବ କି ମହିଳା ଶିଶୁ ବିକାଶ ବିଭାଗ ରହିବ, ଅଙ୍ଗନବାଡ଼ିରେ ରହିବ କି ରହିବ, ଏ କଥା ମଧ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି। ଏ ପ୍ରକାର ଅପରିଣାମଦର୍ଶୀ ସରକାର ତୁରନ୍ତ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ 4 ଦିନ ହେଲା ଶୀତ କାକରରେ ଆମର ଶିକ୍ଷକ ଭାଇ ଭଉଣୀମାନେ ପଡ଼ିଛନ୍ତି।
ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ ସରକାରରେ ଥିଲା, ଆପଣଙ୍କୁ ଲାଗୁଛି ଯେ ସରକାର ଯେଉଁ ବର୍ତ୍ତମାନ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ 6 ମାସ ଲାଗିବ, କମିଟି ଗଢ଼ା ହେଇଛି, 6 ମାସ ଭିତରେ କମିଟି ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ସମସ୍ୟାର ସମାଧାନ କରାଯିବ, ଦୁଇଟି ଦାବି, ଏତେ ଦିନ ଏଇ ଯେଉଁ ସମୟ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇଏ ଭୁଆଁ ବୁଲେଇବା କଥା। କାହିଁକି ମୁଁ କହୁଛି, ଆମ ସରକାର ସମୟରେ ଗୋଟେ ପ୍ରତିବନ୍ଧକ ଥିବ ମୁଁ ଅନୁମାନ କରୁଛି। ମୁଁ ସେତେବେଳେ ସରକାରରେ ନଥିଲି, ବିଧାୟକ ହେଇନଥିଲି। ମୁଁ ଅନୁମାନ କରୁଛି ସମଗ୍ର ଶିକ୍ଷା ଅଭିଯାନରେ ଯେଉଁ ଅର୍ଥ ଆସୁଥିଲା କେନ୍ଦ୍ର ସରକାରରୁ, ବିଗତ ସରକାର ସମୟରେ, ଆମ ସରକାର ଥିବା ସମୟରେ ଉପରେ କେନ୍ଦ୍ର ସରକାର ସେ ଅର୍ଥକୁ ବିପୁଳ ପରିମାଣରେ ତାକୁ ଦେଇନଥିଲେ ଏବଂ କଟ୍ କରିଥିଲେ, ଅର୍ଥ ଭାଗ କମେଇଥିଲେ, ଯୋଉଥିପାଇଁ ହୁଏତ ପ୍ରାଥମିକ ଶିକ୍ଷା ପାଇଁ ଯେତିକି ଅର୍ଥର ଆବଶ୍ୟକତା ଥିଲା ରାଜ୍ୟ ସରକାର ଯୋଗାଡ଼ କରିପାରିନାହାନ୍ତି। ଏ ସରକାର ତ ଡବଲ ଇଞ୍ଜିନର ସରକାର ଅଛି, କିନ୍ତୁ ଇଏ ଡବଲ ଇଞ୍ଜିନ ଖାଲି ନାଁକୁ ମାତ୍ର, ଇଏ ରିମୋଟ ସରକାର, ସେଠୁ କିଛି ତାଙ୍କର ନିଷ୍ପତ୍ତି ନହେଲା ଯାଏ ଇଏ କିଛି କରିପାରିବେନି, ମୁଁ କିଛି କହିପାରିବେନି। ସେଇଥିପାଇଁ ଏ ସରକାର ଗୋଟେ ପ୍ରକାରର ସମୟକୁ ଟାଳି ଦେବା ପାଇଁ କି ଗୋଟେ କମିଟି କରିଛନ୍ତି। ଏ କମିଟିର ଆଳ ଆଉ ଯୋଉ ଅଶୋକ ତ୍ରିପାଠୀଙ୍କୁ ରଖିଛନ୍ତି, ଯୋଉ ଅଫିସର ମାନଙ୍କୁ ରଖିଛନ୍ତି, ସେମାନେ ପ୍ରାଥମିକ ଶିକ୍ଷା ବିଷୟରେ ଠିକ କଥା କହିଛନ୍ତି। ଯୋଉ ଭାଇ କହୁଥିଲେ ଯେ ପ୍ରାଥମିକ ଶିକ୍ଷକ ସଂଘର ସମସ୍ୟାକୁ ଜଣେ IAS officer କେମିତି ବୁଝିବେ? ସେ କମିଟି ଯଦି କଲେ, ସେ କମିଟିର ଅଭିଭାବକ ସଂଘକୁ ରଖିଲେନି, ସେ କମିଟିର ଶିକ୍ଷକ ମହାସଂଘକୁ ରଖିଲେନି, ତାଙ୍କ ସହିତ ଗୋଟେ ଆଲୋଚନା କରାଗଲାନି କାହିଁକି? ଇଏ ପୁରାପୁରି ଭାବରେ ଆପଣମାନଙ୍କୁ ଆଉ ଥରେ ଭ୍ରମିତ କରିବା ପାଇଁ, ଠକି ଦେବା ପାଇଁ, କିଛି ସମୟ ନେବା ପାଇଁ ଏ ପ୍ରକାରର ବ୍ୟବସ୍ଥା
ବର୍ତ୍ତମାନ ଦେଖିବାର କଥା କେବେ ସୁଦ୍ଧା ସରକାର କର୍ଣ୍ଣପାତ କରୁଛନ୍ତି ନା କମିଟି ଆଳରେ ସମୟ ଗଡ଼ଉଛନ୍ତି। ଏବଂ ଶିକ୍ଷକ ମହାସଂଘ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସିଛନ୍ତି, 4 ଦିନ ହେଇଗଲା ଶୀତ କାକରରେ, ସେମାନଙ୍କର ଆଗାମୀ ଏ ଯେଉଁଭଳି ଭାବରେ ସେମାନେ ପଣ କରିଛନ୍ତି ରାଜରାସ୍ତା ଛାଡ଼ିବେନି, ଆଗାମୀ ତାଙ୍କର ନୀତି କ'ଣ ରହୁଛି ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେମାନେ ତ ନିଜ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ସରକାରଙ୍କର ନିଷ୍ପତ୍ତି, ସରକାରଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ୟା ଭିତରେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ପବିତ୍ର ସାଉଣ୍ଟା, କଂଗ୍ରେସର ବିଧାୟକ। ମୁଁ ଶ୍ରୀଯୁକ୍ତ ପବିତ୍ର ସାଉଣ୍ଟା ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବି, ଏ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଶିକ୍ଷକମାନେ 4 ଦିନ ହେଲା ଶୀତ କାକରରେ ବସିଛନ୍ତି ଏବଂ ଶିକ୍ଷକମାନଙ୍କର ଦାବି ମାତ୍ର 2ଟି ରହିଛି, ସରକାର କିନ୍ତୁ ଯେଉଁ କମିଟି କରିଛନ୍ତି, କମିଟି 6 ମାସ ଭିତରେ ରିପୋର୍ଟ ଦେଲେ, ଇଏ ରିପୋର୍ଟ ଆଧାରରେ ସମସ୍ୟାର ସମାଧାନ କରାଯିବ, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗଟିକୁ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନର ସରକାର ବିରୋଧୀରେ ଥିଲେ ସେତେବେଳେ ମଧ୍ୟ ଏଭଳି ଆନ୍ଦୋଳନରେ ଶିକ୍ଷକମାନେ ଓହ୍ଲାଇଥିଲେ। ସେ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆସି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଯେତେବେଳେ ଯଦି ଆମେ ସରକାରରେ ଆସୁ ତାହେଲେ ଆପଣମାନଙ୍କର ପ୍ରତ୍ୟେକ ଅସୁବିଧାକୁ ଆମେ ସମାଧାନ କରିବା ସହିତ ଆପଣମାନଙ୍କର ଯାହା ଯାହା ଦାବି ରହିଛି ତାକୁ ଆମେ ପୂରଣ କରିବୁ ବୋଲି କଥା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ସରକାରରେ ଆସିଯାଇଛନ୍ତି, ତାଙ୍କ ପାଖରେ ପୁରାପୁରି ରାଜ୍ୟର ପାୱାର ରହିଛି, ସେମାନେ ଯେମିତି ଚାହିଁବେ ତାକୁ କାର୍ଯ୍ୟକାରୀ କରିପାରିବେ। କିନ୍ତୁ ଏବେ ତାଙ୍କର ମନୋଭାବ କାହିଁକି ନାହିଁ, ତାଙ୍କର ଆନ୍ତରିକତା କାହିଁକି ନାହିଁ? ଆଜି ଯେଉଁ ଶିକ୍ଷକମାନେ ଆଜି ବସିଛନ୍ତି, ଚିନ୍ତା କରନ୍ତୁ ଏହା କେତେ ବଡ଼ ଦୁର୍ଭାଗ୍ୟର ବିଷୟ। ଏହା ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟକୁ ଏହା ପ୍ରତି ମାନେ ପ୍ରଦର୍ଶନ କରୁଛି। ଆଜି ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ଭିତରେ ସମସ୍ତେ ଆସି ଏଠି ଆସି ଭାଗ ନେଇଛନ୍ତି ଏବଂ ଯଦି ଓଡ଼ିଶାର ଶିକ୍ଷକମାନଙ୍କ ପ୍ରତି ଏଭଳି ଅସଦାଚରଣ, ଏଭଳି ତାଙ୍କର ବେମାତୃକ ମନୋଭାବ, ଏଭଳି ତାଙ୍କ ପ୍ରତି ଆନ୍ତରିକତା ଯଦି ସରକାରଙ୍କର ନ ରୁହେ, ଆସନ୍ତା ଦିନରେ ଶିକ୍ଷା ବ୍ୟବସ୍ଥା ନିହାତି ଭାବରେ ଭୁଷୁଡ଼ି ପଡ଼ିବ। ଆଉ ଶିକ୍ଷକମାନେ ହେଲେ ଶିକ୍ଷକମାନେ ହେଲେ ରାଜ୍ୟର ମେରୁଦଣ୍ଡ, ଦେଶର ମେରୁଦଣ୍ଡ। ଆଉ ଯଦି ମେରୁଦଣ୍ଡ ହିଁ ଯଦି କମଜୋର ହେଇଯିବ, ତାହେଲେ ଶିକ୍ଷା ବ୍ୟବସ୍ଥା ଅଗ୍ରଗତି ହେବ ନାହିଁ, ରାଜ୍ୟର ଉନ୍ନତି କେବେ ହେଇପାରିବ ନାହିଁ, ଦେଶର ଉନ୍ନତି କେବେ ମଧ୍ୟ ହେଇପାରିବ ନାହିଁ।
ଓକେ ଓକେ, ମୁଁ ଆସିବି ଏଇ ପ୍ରସଙ୍ଗରେ, ଆସିବି ପରବର୍ତ୍ତୀ ରାଉଣ୍ଡରେ ଆପଣଙ୍କ ପାଖକୁ। ସୁନୀଲ ସାର୍, ଯେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ ଏ କଥା କେବଳ ଯେ ପବିତ୍ର ବାବୁ ନୁହନ୍ତି, ସାଧାରଣ ଯେଉଁ ଅଭିଭାବକ ରହିଲେ, ପିଲାମାନଙ୍କର ବାପା ମା ରହିଲେ, ସେମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଠିଲାଣି। କାରଣ ଯେତେବେଳେ ସ୍କୁଲରେ ତାଲା, ଶିକ୍ଷକମାନେ ରାଜରାସ୍ତାରେ, ଆପଣ କେତେ ଦିନ ବସିବେ? ସରକାରଙ୍କ ଠାରୁ ସେଭଳି କିଛି ଆଶ୍ୱାସନା ମିଳିବାର ଆପଣଙ୍କର ଆଶା କେତେ ରହିଛି, କେତେ ପ୍ରତିଶତ ରହିଛି? ସେପଟରେ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଲାଣି, କାରଣ 4 ଦିନ ହେଇଗଲା, ଆଉ କେତେ ଦିନ ଯେ ବସିବେ ତା ଆପଣମାନେ ଜାଣିନାହାନ୍ତି। କିନ୍ତୁ ଆପଣମାନଙ୍କର ପେଟପାଟଣା କଥା, ଦାବି ହକ୍ ପାଇବାର କଥା, ଆପଣମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସରକାର ମଧ୍ୟ କମିଟିର କଥା କହୁଛନ୍ତି। କେମିତି ଦେଖୁଛନ୍ତି ଶିକ୍ଷା ବ୍ୟବସ୍ଥା ଯେତେବେଳେ ଭୁଷୁଡ଼ି ଯିବ, କେମିତି ତାକୁ ପୁଣି ଷ୍ଟ୍ରିମଲାଇନ୍ କରାଯିବ?
ଦେଖନ୍ତୁ, ଶିକ୍ଷକଟିଏ କେବେ ଖୁସିରେ ଏ ରାଜରାସ୍ତା ବା ଲୋୟର ପିଏମଜିକି ଆସେନି। କିଏ କୋରାପୁଟରୁ, କଳାହାଣ୍ଡିରୁ 500 କିଲୋମିଟର ଦୂରରୁ ଶୀତ କାକରରେ ନିଜର ଛୋଟ ଛୁଆଟାକୁ ଧରି ଏଠି ଆସି ପହଞ୍ଚିଛି। ସେ ତାର 3 ଦିନ 4 ଦିନ ଧରି ଏଠି ବସି ରହିଛି। ଏଥିପାଇଁ ଏ ବ୍ୟବସ୍ଥା ପାଇଁ ଯଦି ସରକାର ଆକୁ ପ୍ରଥମରୁ ସମାଧାନ କରିଥାନ୍ତେ, ତାହେଲେ ଶିକ୍ଷକ କେବେ ବି ଏଠିକି ଆସିନଥାନ୍ତା। ଆମର ବିଦ୍ୟାଳୟ ହେଉଛି ମନ୍ଦିର, ଛାତ୍ରଛାତ୍ରୀ ପାଖରେ ଆମ ରହିବା ହେଉଛି ଆମକୁ ଶୋଭ ପାଏ। ପ୍ରତିଦିନ କ୍ଲାସ ନ କଲେ ଆମକୁ ବି ଏଠି ଖରାପ ଲାଗୁଛି। ଆମେ କୌଣସି ବାଧ୍ୟବାଧକତାରେ ଆସିନୁ, ସରକାର ଆମକୁ ଆଣିବା ପାଇଁ ଏଠିକି ବାଧ୍ୟ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାଧ୍ୟ କରିଛନ୍ତି। ଆମେ ଯେତେବେଳେ ଦାବି ଦଉଛୁ, ଆମର ଜେନୁଇନ ଦାବି, ଆମକୁ ସାଧାରଣ ଦାବି ଗୁଡ଼ିକୁ ଯଦି ସମାଧାନ ହେଇପାରନ୍ତା, ଶିକ୍ଷକଟି କାହିଁକି ଏଠି ଆସନ୍ତା? ଏ ଦାବି ଆମେ ପ୍ରେଜେଣ୍ଟେସନ ସମସ୍ତଙ୍କୁ କରିଛୁ, ବ୍ୟବସ୍ଥା ଉପରେ ଆମେ ଜଣେଇଛୁ, ଆମ ପାଇଁ ବଜେଟ କେତେ ଆମ ସଂଘ ବି ଦେଇଛି, କେବେ ସମାଧାନ ହେଇପାରିବ ତା ପ୍ରସ୍ତାବ ମଧ୍ୟ ଦେଇଛି। ପ୍ରତି ବର୍ଷ ଏ ବିଷୟରେ ବିତର୍କ ହଉଛି, କିନ୍ତୁ ବାସ୍ତବରେ ପ୍ରତିଶ୍ରୁତି ମିଳୁଛି, ସମାଧାନ ହଉନି।
ଆପଣମାନଙ୍କ ପାଇଁ ପରିସ୍ଥିତିର ବାଧ୍ୟବାଧକତା ଯେଉଁ କଥା ସୁନୀଲ ସାର୍ ଆପଣ କହୁଛନ୍ତି, ସମୟର ଆହ୍ୱାନ ଯେ ଆମ ପରିବାର କେମିତି ଚଳିବ, ଯେତେବେଳେ ସମାନ କାମକୁ ସମାନ ଦରମାର କଥା ଉଠୁଛି, ଅନ୍ୟ ଷ୍ଟେଟ୍ରେ ଯେତେବେଳେ 4200 ଗ୍ରେଡ୍ ପେ, ହାଇସ୍କୁଲରେ ଯେଉଁ ସ୍ଥିତି, କାହିଁକି ଆପଣମାନଙ୍କୁ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇଭଳି ଗ୍ରେଡ୍ ପେ ଦିଆଯିବ ନାହିଁ? ଏବଂ ଦ୍ୱିତୀୟ ଦାବି ଯେଉଁ କଥା ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ, ଯେଉଁ 6 ବର୍ଷ ଆପଣ ଠିକା କର୍ମଚାରୀ ଭାବରେ କାମ କରିଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ତାକୁ ମଧ୍ୟ ଚାକିରି କାଳ ଭିତରେ ଆଡ଼୍ କରାଯାଉ। ଓକେ, ଇଏ ବାଧ୍ୟବାଧକତା କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ବିଜୟ ମଲ୍ଲ, ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠୁ ନେବି, ସଭାପତି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର। ଶ୍ରୀଯୁକ୍ତ ବିଜୟ ମଲ୍ଲ, ଯେ କ'ଣ ଲାଗୁଛି ଆପଣଙ୍କୁ, ଏ 6 ମାସ ସରକାର ସମୟ ଦେଉଛନ୍ତି, ଯେ କମିଟି ଗଠନ କରିଛନ୍ତି, ଏପଟରେ ନିଜ ଜିଦ୍ରେ ନଛୋଡ଼ ବନ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟବାଧକତାର ଶିକାର, ପରିବାରର କଥା, ପେଟପାଟଣାର କଥା, କେମିତି ଦେଖୁଛନ୍ତି ଯେ କ'ଣ ହେବ ଆଗାମୀ ଦିନରେ, ଇଏ ପରିସ୍ଥିତି, ଏ ପ୍ରସଙ୍ଗ କୋଉ ଆଡ଼କୁ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଦାବି, ଏ ଶିକ୍ଷକଙ୍କର ଦାବି ଆଜିର ନୁହେଁ, ବହୁତ ଦିନର ଦାବି। ଯେତେବେଳେ 2001ରେ 500 ଟଙ୍କାରୁ ଆରମ୍ଭ କରିଛନ୍ତି ଶିକ୍ଷାବୃତ୍ତି, ବହୁତ ଚାକିରି ଥିଲା, ବାହାରକୁ ଯାଇପାରିଥାନ୍ତେ, କିନ୍ତୁ ଓଡ଼ିଶାରେ ରହିକି ଓଡ଼ିଆ ପିଲାଙ୍କୁ ପାଠ ପଢ଼େଇଛନ୍ତି। ଅସୁବିଧା ବେଳେ ଯେତେବେଳେ ବଜେଟ୍ ନଥିଲା, ପଇସା ନଥିଲା, ଏହି ଗରିବ ପିଲାମାନଙ୍କୁ ଯେଉଁମାନେ ଏଇ ଚାରିକରେ ଯେଉଁ ଘର ଦେଖୁଛନ୍ତି, IAS OAS ହେଇଛନ୍ତି, ସେଇ ଚାଟଶାଳୀରୁ ବାହାରିଛନ୍ତି। ଆଜି ସେମାନେ ଯେତେବେଳେ ନିୟମ କରୁଛନ୍ତି, ଏଇ ଶିକ୍ଷକମାନଙ୍କୁ ହିଁ ହଇରାଣ କରୁଛନ୍ତି। ଓଡ଼ିଶାରେ ଛାଡ଼ିଦେଲେ ଅନ୍ୟ ମୁଁ ବିଭିନ୍ନ ରାଜ୍ୟରେ ଯେଉଁ OPS ଆନ୍ଦୋଳନ ବିଭିନ୍ନ ରାଜ୍ୟକୁ ଯାଇଛି, ତାଙ୍କୁ ଯେତେବେଳେ ପଚାରିଛି ଆପଣଙ୍କ ଦରମା କେତେ, ପ୍ରାୟ ଲକ୍ଷେ ତଳୁ କାହାର ନାହିଁ। ଇଏ ତ ଭାରତ କଥା ହେଲା, ଯେଉଁମାନେ ବାହାର ରାଜ୍ୟ, ମୁଁ ସିଙ୍ଗାପୁର ଯାଇଛି, ଆମର ଇଏରେ ଅନ୍ୟ କଣ୍ଟ୍ରି ମାନଙ୍କରେ ସବୁଠୁ ଦରମା କାହାର ଜାଣିଛନ୍ତି? ଶିକ୍ଷକମାନଙ୍କର। ସେମାନେ ଜାଣିଛନ୍ତି ଯେ ଶିକ୍ଷା ହିଁ ଆଗକୁ ନେବ। ମୁଁ ଛୋଟିଆ ଗୋଟେ ଦେଶ ଏକ୍ଜାମ୍ପଲ୍ ଦେବି, ଆମର ବ୍ଲକ ଟୁ ଛୋଟ ହେଉଛି ସିଙ୍ଗାପୁର। ସିଙ୍ଗାପୁର ଯେତେବେଳେ 65ରେ ମାଲେସିଆ ଟୁ ଡିଭାଇଡ୍ ହେଲା, ତାଙ୍କ ପାଖରେ କିଛି ନଥିଲା, ଖାଲି ଆକାଶ, ଚାରିକର ସମୁଦ୍ର। ସେମାନେ ଶିକ୍ଷାକୁ ହିଁ ଆଗକୁ ନେଲେ। ଶିକ୍ଷା ଦ୍ୱାରା ହିଁ ଆଜି ସିଙ୍ଗାପୁର ଗୋଟେ 80 କିଲୋମିଟର ରେଡ଼ିୟସ୍ ଆଜି ବିଶ୍ୱରେ ପୁରା ନାଁ କରିଛି। ଆମେ ରାଜ୍ୟ ସରକାରଙ୍କୁ, ନୂତନ ଭାବରେ ଆସିଥିବା ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଶିକ୍ଷକ ଏଇଟା ଦରମା ନୁହେଁ, ସେମାନେ ତାଙ୍କର ଜ୍ଞାନକୁ ବିତରଣ କରୁଛନ୍ତି। କିଛି ଦରମା ପାଇଁ ଏ ଶିକ୍ଷକ ଜାତିକି ହତାଦର କରନ୍ତୁନି, କାରଣ ଶିକ୍ଷକ ହିଁ ଆଗକୁ ନେବେ।
ଆଜ୍ଞା, ଓକେ, ଆଜ୍ଞା,
ଓଡ଼ିଶା ଯଦି ବିକଶିତ ହବ, କେବଳ ଶିକ୍ଷାକୁ ହବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ସବୁଠାରୁ ଯଦି କିଛି ବଜେଟ କରିବାର ଅଛି, ଶିକ୍ଷାରେ ଆଗକୁ ନିଅନ୍ତୁ, ଶିକ୍ଷା ହିଁ ଆଗକୁ ନବ।
ହଁ ହଁ, ଓକେ ଓକେ, ଆମେ ଆଶା କରୁଛୁ ଯେ ସରକାର ଆପଣଙ୍କ କଥା ଶୁଣନ୍ତୁ ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହଉ।
ନାଇଁ, ଯେତେବେଳେ ସାର୍, ଯେତେବେଳେ ନୂଆ ସରକାର ହେଇଥିଲା, ଯେତେବେଳେ ସରକାର ନୂଆ ପୋଷ୍ଟିଂ ଦେଇଥିଲେ କୋଉଠି ଷ୍ଟାଡିୟମରେ, ସେଥର କେନ୍ଦ୍ରମନ୍ତ୍ରୀ ବି କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯେ କିଛି ଟଙ୍କା ପାଇଁ ଏ ଶିକ୍ଷକମାନଙ୍କୁ ହତାଦର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ।
ଓକେ, ହଁ ହଁ,
ପୂର୍ବ ସରକାର ଯେତେବେଳେ ଠିକା ଉଠେଇଥିଲେ, ଶିକ୍ଷକମାନେ ଯେଉଁ 6 ବର୍ଷ ଆଉ 6 ବର୍ଷ ଯେଉଁ କାଉଣ୍ଟଟା ରହିଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯିଏ ଥିଲେ, ସେତେବେଳେ ଏଇଠି ଆସିକି କହିଥିଲେ ସରକାର ଏଇଟା କରିଛନ୍ତି, ଭୁଲ କରିଛନ୍ତି ବୋଲି କହିଥିଲେ।
ଆଜ୍ଞା,
ଆମେ ଆଶା କରିବୁ ପ୍ରଥମ ଭାବରେ 6 ଇୟର କାଉଣ୍ଟ ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ ଏଇ ଶିକ୍ଷକମାନେ ରହିଯାଇଛନ୍ତି, ତା ସହ ଠିକା ବି ଘୋଷଣା ହେଇଛି, ସେଟାକୁ ତୁରନ୍ତ ଭାବରେ ଘୋଷଣା କରନ୍ତୁ।
ଓକେ, ଆଜ୍ଞା। ଶ୍ରୀଯୁକ୍ତ ରାମଲାଲ ପଟେଲ, ଓକେ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାମଲାଲ ପଟେଲ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ସିଙ୍ଗାପୁର ଉଦାହରଣ ଦେଉଥିଲେ ସାର୍, ଆପଣଙ୍କୁ ଲାଗୁନି ଯେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ, ଏଭଳି କିଛି ଦେଖାଯାଉଛି ଆଗକୁ? କାରଣ ଆପଣମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସରକାର ସେପଟରେ କମିଟି ଆଳରେ ସମୟ ଗଡ଼ଉଛନ୍ତି। ଆପଣଙ୍କୁ କେତେ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ କେତେ ଦୁଃଖିତ ଛୋଟ ଛୋଟ ପିଲାମାନଙ୍କୁ ଦେଖିବା ପରେ ଯେ ପିଲାମାନେ ପଢ଼ିଲେ ସିନା ଆଗକୁ ବଢ଼ିବେ?
ନିଶ୍ଚିତ ଭାବରେ ସାର୍, ଆମର ଫିନଲାଣ୍ଡ ହେଉଛି ୱାର୍ଲଡର ସବୁଠାରୁ ଟପ୍ କ୍ଲାସ୍ ଏଜୁକେସନ୍ ସିଷ୍ଟମ୍ ଏବଂ ସବୁଠାରୁ ବଡ଼ ଚାକିରି ହେଉଛି ସେଠି ଟିଚର। ଏଠି କଲେକ୍ଟର ହେଲେ ସେଠି ଟିଚର। ସେଇଟାକୁ ଦେଖିଲେ ତ ଆମେ କେତେ ପଛରେ ଅଛୁ ସେଟା ଗଣତି ହେବ ନାହିଁ। ଆମର ଶିକ୍ଷକ ସମାଜରେ, ଆମର ପରିବାରରେ ଆମର ଡିସ୍କ୍ରିମିନେସନ୍ ଏବଂ ବିସଙ୍ଗତି ସୃଷ୍ଟି ହେଇଛି।
ସବୁଠାରୁ ଶାନ୍ତିର ଦେଶ ମଧ୍ୟ।
ଫୋର୍ଥ ପେ କମିଶନରେ ଜେବି ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେଇ ସମୟରେ ଆମର ବେସିକ୍ରୁ 100 ଟଙ୍କା କାଟି ଦିଆହେଇଥିଲା। ସେଇଟା ଆଜି ପର୍ଯ୍ୟନ୍ତ ଆମେ ଦୁଃଖ ଭୋଗୁଛୁ। 2001 ପହଞ୍ଚୁ ପହଞ୍ଚୁ ଯେଉଁ ସରକାର ଆସିଲେ, ଆମକୁ ଆଜ୍ଞା 1500 ଟଙ୍କାରେ ନିଯୁକ୍ତି ଦେଇକରି ଗୋତି ଭଳିଆ ରଖିଦେଲେ। କାମ କଲୁଟା ମଧ୍ୟ ରେକର୍ଡ଼ରେ ରଖିଲେ ନାହିଁ। ସେ ସର୍ଭିସ ବୁକ୍ରେ ଆମର ଚିହ୍ନବନ୍ଧ ନାହିଁ। ସେଇ 6 ବର୍ଷ 8 ବର୍ଷର ଏଇଭଳିଆ ନିର୍ଯାତିତ ଆମର ଓଡ଼ିଶା ପ୍ରାଇମେରୀ ଶିକ୍ଷକକୁ କରାଯାଇଛି। ସେଇଥିରେ ପାଠପଢ଼ା ହେବ କୁଆଡ଼ୁ ସାର୍? ଆଜି ପୁଣି ଆସିଲାଣି ଏ ଶିଶୁ ବାଟିକା ଯୋଡ଼ି ହେଲା ପରେ 5 କ୍ଲାସଟା 6 କ୍ଲାସ୍ ହେଇଗଲାଣି। ଦୁଇଟା ଟିଚର କେମିତି ପଢ଼େଇବେ ତାକୁ? ଛୋଟ ଛୋଟ ଛୁଆକୁ ପଢ଼େଇବା କିଛି ସାଧାରଣ କଥା ନୁହେଁ। ଯେତେବେଳେ ଆମେ ଅନେକ ଥର ଆନ୍ଦୋଳନକୁ ଆସିଲୁ, ପ୍ରତାରିତ କରିକିରି ଆମକୁ ପଠାଇ ଦିଆଗଲା।
ଆଜ୍ଞା,
ଆଜି ନୂଆ ସରକାରରେ ଆଶା କରିକିରି ଆମେ ଆସିଛୁ ଏବଂ ନେବା ପାଇଁ ଆସିଛୁ।
ଓକେ,
ଆମେ ପଛଘୁଞ୍ଚା ଦେବାର କୌଣସି ପ୍ରଶ୍ନ ନାହିଁ। ଆମେ ନିଶ୍ଚିତ ଭାବରେ ଏଠୁ ନେଇକରି ଯିବୁ, ନହେଲେ ପଛଘୁଞ୍ଚା ଦେବୁ ନାହିଁ।
ପଛଘୁଞ୍ଚା ଦେବାର କୌଣସି ପ୍ରଶ୍ନ ନାହିଁ।
ଆମେ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ସବୁଦିନ କରୁଛୁ ସାର୍।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା, ହଁ,
ଆମ ପାଇଁ ଆମେ ଲଢ଼ିବା ପାଇଁ ଆସୁଛୁ।
ଆଜ୍ଞା, ଓକେ।
2-4 ଦିନ ଆମେ ଲଢ଼ିବା ନିଶ୍ଚିତ। ଏଠୁ ନ ନେଲେ ଆମେ ଫେରିକିରି ଯିବା ନାହିଁ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ରାଜରାସ୍ତା ଛାଡ଼ିବେନି, ଏଠୁ ଫେରିକି ଯିବେନି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି, ସରକାର କମିଟିର ଆଳ ଦେଖାଉଛନ୍ତି, ଯେ ଏ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉଛି, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି, ଆଉ କେତେ ଦିନ? ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଗୋଟେ ପ୍ରଶ୍ନ ଆସୁଛି ମୋ ମନକୁ ଯେ ଆଗାମୀ ଦିନରେ ହୁଏତ ଯେଉଁମାନେ ସିଟି, ବିଇଡ଼ି ବା ଓଟିଇଟି ମାଧ୍ୟମରେ ଆସୁଥିଲେ ଶିକ୍ଷକ ପ୍ରଫେସନକୁ, ଆଉ ସେମାନେ ଚାହିଁବେନି, ଅନ୍ୟ ପ୍ରଫେସନକୁ ଯିବା ପାଇଁ ଚାହିଁବେ। କାରଣ ସେମାନେ ଯେତେବେଳେ ଦେଖିବେ ଯେ ଆମର ଯେଉଁମାନେ ଭାଇମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଇଏ ପ୍ରଫେସନ ଯାଇ କିଛି ଲାଭ ନାହିଁ। ଯେତେବେଳେ ଇଏ ରାଜ୍ୟରେ ଶିକ୍ଷକ ହେବା ପାଇଁ କେହି ମନ ନ ବଳେଇବେ, ତାହେଲେ ଏ ରାଜ୍ୟର ଉନ୍ନତି ଆପଣ କେମିତି ଦେଖିବେ ଆଗାମୀ ଦିନ ପାଇଁ?
ଦେଖନ୍ତୁ, ସରକାର ତ ସେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଶିକ୍ଷକ ନ ଆସନ୍ତୁ, ପିଲା ପାଠ ନ ପଢ଼ନ୍ତୁ, ଫ୍ରି ସ୍କିମ୍ ଦେବେ, ଭୋଟ ପାଇବେ, ମଲା ପର୍ଯ୍ୟନ୍ତ ସରକାରରେ ରହିବେ। ସେ ଚାହୁଁଛନ୍ତି ସେ କଥା। ତେଣୁ ଆମେ ଏମିତି କମ୍ପେଲ କରିବା, ଏତେ ଲଢ଼େଇ କରିବା, ଜୋରଦାର ଲଢ଼େଇ କରିବା, ସେମାନେ ଘରୁ ବାହାରିକି ଆସିକି ଆମ ଦାବି ପୂରଣ କରିବେ। ଏଇଟା ହେଉଛି ଆଜିର ଆହ୍ୱାନ। ଏଇଟା ହେଉଛି ଗୋଟେ ଏଜୁକେସନ ପାଇଁ ଗୋଟେ ସ୍ୱାଧୀନତା ସଂଗ୍ରାମ ବୋଲି ଭାବିକି ଚାଲନ୍ତୁ। ଏଜୁକେସନ ସିଷ୍ଟମଟାକୁ ମାରିଦେବାକୁ କିଛି ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଭିତିରିଆ। ତାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆପଣ ଦେଖିବେ, ମୁଁ ତ ଯେତେବେଳେ 2023 ମସିହାରେ ଆମେ ବିଭିନ୍ନ ବ୍ଲକ ଯାଇକି ବୁଲିକି ଆନ୍ଦୋଳନକୁ ସମର୍ଥନ କରୁଥିଲୁ, ସେତେବେଳେ ପାଖାପାଖି 600 କୋଟି ଟଙ୍କାର ଆବଶ୍ୟକତା ଥିଲା, 600 crore around per annum। ଏବେ ଆରାଉଣ୍ଡ 11 crores, 1100 crores ବୋଧେ, କେତେ 1100 କୋଟି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ କରିବାକୁ ଯେଉଁ ପେପର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯଦି ବର୍ଷେ ବନ୍ଦ କରିଦେବେ, ଆଙ୍କୁ ଦରମା ବର୍ଷକ ଯାକ ମିଳିଯିବ ଆଜ୍ଞା, ଇନକ୍ରିମେଣ୍ଟ ସହିତ ମିଳିଯିବ। ମୁଁ ଦେଖୁଥିଲି 4-5 ଦିନ ତଳେ ଗୋଟେ ଦେଖୁଥିଲି, ଆଡ଼ଭର୍ଟାଇଜମେଣ୍ଟର ଗୋଟେ ଲିଷ୍ଟ ଆସିଛି, ବିଭିନ୍ନ ଖବରକାଗଜ ବାଲା ଯେତିକି ପଇସା ନେଇଛନ୍ତି, ଆଙ୍କର 5 ବର୍ଷର ସେତିକି ପଇସା ହେଇଯିବ ଆଜ୍ଞା। ଯେଉଁ 1100 କୋଟି ଟଙ୍କା 4400 କୋଟି ଟଙ୍କା ହେଇଯିବ ଆଜ୍ଞା।
ତାମାନେ ବଜେଟ୍ ମ୍ୟାନେଜମେଣ୍ଟ ସରକାର କରିପାରୁନାହାନ୍ତି।
ଖବରକାଗଜରେ ଖବରକାଗଜରେ ମୁଖ୍ୟମନ୍ତ୍ରୀ ଆପଣ ଆସିଲେ, ନୂଆ ଆସିଲେ, ଆପଣ ମୁଖ୍ୟମନ୍ତ୍ରୀ ହେବାର ନଥିଲେ, ଆପଣଙ୍କୁ ଲୋକ ଚିହ୍ନିଗଲାଣି। କମସେ କମ ଏବେ ତ କମସେ କମ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କର, ଆପଣ ଫଟୋ ଦେବା ବନ୍ଦ କର, ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିକି ଏମାନଙ୍କ କଥା ବୁଝ, ଏମାନେ ଓଡ଼ିଶା କଥା ବୁଝିବେ। ଆପଣଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, ନହେଲେ ଆପଣ ମଧ୍ୟ ଜାଣିଛନ୍ତି, ଯେମିତି ନବୀନ ଆମକୁ କାଢ଼ିକି ଫୋପାଡ଼ି ଦେଲେ, ସେମିତି ଆପଣଙ୍କୁ ଫୋପାଡ଼ିବାକୁ ବହୁତ କମ ସମୟ ଲାଗିବ।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ସାର୍, ଟିକେ ଆମର ଗୌତମ ବୁଦ୍ଧ ସାର୍ ଆମର ବିଧାୟକ ମହୋଦୟ ଅଛନ୍ତି, ତାଙ୍କୁ ଆମର ତରଫରୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ହଁ, ଆଜ୍ଞା,
ସେ ପ୍ରଥମ ଦିନ ଆମର ବିଧାନସଭାରେ ଆମ ଡିମାଣ୍ଡଟାକୁ ସେ ଉଠେଇଥିଲେ ଆଉ ନିଶ୍ଚିତ ଭାବରେ ବିଧାନସଭାରେ ଆଲୋଚନା କରିଥିଲେ।
ଆଜ୍ଞା,
ସାର୍କୁ ଯେହେତୁ ଦେଖିଲୁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଆମ ତରଫରୁ ଧନ୍ୟବାଦ ଦେଉଛୁ।
ଆଜ୍ଞା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଆଉ କମିଟି କଥା ଯେଉଁ କହିଥିଲେ, କାଲି ଆମକୁ ଡେଲିଗେସନରେ ଡାକିଥିଲେ, ଆମେ ସିଧାସଳଖ କହିଦେଲୁ ସେ କମିଟିରେ ଆମର କୌଣସି ଲେଣଦେଣ ନାହିଁ, ଆମକୁ ସେ କମିଟି ଆମେ ରିଜେକ୍ଟ କରୁଛୁ, ଆମର ସେଥିରେ କିଛି ଆମର ଇଏ କାର୍ଯ୍ୟକ୍ରମ ହେବ ନାହିଁ।
ହଁ ହଁ,
ଆମର ଡିପାର୍ଟମେଣ୍ଟାଲ ଯିଏ ଅଛି ଅଧିକାରୀ ସେମାନେ କରିକିରି ଆମକୁ ଯଥାଶୀଘ୍ର ଦିଅନ୍ତୁ।
ଓକେ ଓକେ, ମୁଁ ଆସୁଛି ସାର୍ ଆପଣଙ୍କ ପାଖକୁ।
ଏଭଳିଆ କମିଟିରେ କୌଣସି କାମ ହୋଇନାହିଁ ସାର୍।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଗୋଟିଏ ପଟରେ ସରକାର NEP ଲାଗୁ କରୁଛନ୍ତି, ଶିଶୁ ବାଟିକାକୁ କାର୍ଯ୍ୟକ୍ଷମ କରୁଛନ୍ତି, ଗୋଟିଏ ପଟରେ ଆପଣ ଦେଖନ୍ତୁ ଯେ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, ସେପଟରେ ତିନି ଜଣ ଶିକ୍ଷକରେ 9 9ଟି କ୍ଲାସ୍, ଶିକ୍ଷକମାନଙ୍କର ସମସ୍ୟା, ଭିତ୍ତିଭୂମି, ଇଏ ସବୁ କଥା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଗୋଟିଏ ପଟରେ NEP ଯେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ କଲେ ଯେ ଶିକ୍ଷା ବ୍ୟବସ୍ଥାକୁ ଟିକେ ଉନ୍ନତ କରିବା, ଆମ ପିଲାମାନେ ଗୋଟେ ଭଲ ପାଠ ପଢ଼ିବେ ଏବଂ ଉଚ୍ଚ ଶିକ୍ଷିତ ହେବେ, ନିଶ୍ଚିତ ଭାବରେ ଇଏ ଆମ ରାଜ୍ୟ ପାଇଁ ଗୌରବ, ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯାଇପାରିବ, ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ। କିନ୍ତୁ ଆଉ ଗୋଟିଏ ପଟରେ ଆପଣ ଦେଖନ୍ତୁ ଯେ ଶିକ୍ଷକମାନେ ରାଜରାସ୍ତାରେ, ଏ ଦୁଇଟି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ NEPକୁ ଯେଉଁ ଭାବରେ ବର୍ଣ୍ଣନା କରୁଛନ୍ତି, NEP ପ୍ରକୃତରେ ସେୟା ନୁହେଁ। ଯଦି NEP ଉପରେ ଆମେ ଆଲୋଚନା କରିବା, ଆପଣ ଜାଣିବେ ଇଏ ବି ଗୋଟେ ପ୍ରକାରର ପ୍ରହସନ। NEP ନାଁରେ ସରକାର ଜାତୀୟ ଶିକ୍ଷାନୀତି ନାଁରେ ଗୋଟେ ଗୌରୀକରଣ କରିବାକୁ ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥାର। ମୁଁ ସେ ବିଷୟକୁ ଯିବି ନାହିଁ। ଯେଉଁ କଥା ପଡ଼ିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଶିକ୍ଷକମାନେ କାହିଁକି ରାଜରାସ୍ତାରେ ବସୁଛନ୍ତି, କାହିଁକି ଶୀତ କାକର ଖାଉଛନ୍ତି, ତାଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଛି ନା ନାହିଁ? ଏଇ କେବଳ ଦରମାର ପ୍ରସଙ୍ଗ ନୁହେଁ, ସମ୍ମାନର ପ୍ରସଙ୍ଗ। ଯଦି ତାଙ୍କୁ ସମ୍ମାନ ଦେବାର ଅଛି, ସେ ତ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ସେ ଜଣେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ଥିଲେ, ସେ କ'ଣ ବୁଝିନାହାନ୍ତି କି ଶିକ୍ଷକର ବ୍ୟଥା ବେଦନା?
ଆଜ୍ଞା
ନା ଯେହେତୁ ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ କମ ଅର୍ଥରେ ଶିକ୍ଷକମାନଙ୍କୁ ପଇସା କମ ଦିଆଯାଏ, ପାଠ ପଢ଼ାଯାଏ, ସେ କ'ଣ ପ୍ରାଥମିକ ଶିକ୍ଷକ ସରକାରୀ ଶିକ୍ଷକମାନଙ୍କୁ ସେଇଆ କରିବାକୁ ଚାହୁଁଛନ୍ତି କି? ତେଣୁ ସିଏ ବୁଝିବା ଦରକାର ଯେ ବର୍ତ୍ତମାନ ସମୟରେ ଦର ବୃଦ୍ଧି କୋଉ ଆକାରରେ ଘଟିଲାଣି, ଇନଫ୍ଲେସନ କୋଉଠି ପହଞ୍ଚିଛି, ଓଡ଼ିଶାର ଇକୋନୋମିକୁ ଯଦି କିଏ ସଜାଡ଼ିକି ଯାଇଛନ୍ତି ସେ ନବୀନ ପଟ୍ଟନାୟକ। 24 ବର୍ଷ ଭିତରେ ଗୋଟେ ଓଡ଼ିଶା, ଦରିଦ୍ର ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାର ମୁହଁରେ ଛିଡ଼ା କରି ଯାଇଛନ୍ତି। ଆପଣ ଉତ୍ତରାଧିକାର ସୂତ୍ରରେ ଏଭଳିଆ ଗୋଟେ ଅର୍ଥନୀତିକୁ ପାଇଛନ୍ତି, ସମୃଦ୍ଧ ଅର୍ଥନୀତିକୁ ପାଇଛନ୍ତି, ଯାହାକୁ କି ଆପଣଙ୍କର ସବୁ ସଂସ୍ଥା, ଜାତୀୟ ସଂସ୍ଥାମାନେ ପ୍ରଶଂସା କରିଛନ୍ତି। ଆପଣ ସେଭଳି ଅର୍ଥନୀତିରେ ବଜେଟର ଅଭାବ ନାହିଁ, ମାନସିକତାର ଅଭାବ ଅଛି, ଅର୍ଥର ଅଭାବ ନାହିଁ। ଆପଣ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ବିଭିନ୍ନ ସମୟରେ ଆପଣ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଦୁଇଟା ଯୋଜନା କେବଳ କରିଛନ୍ତି, ଗୋଟେ ହେଉଛି ସୁଭଦ୍ରା ଯୋଜନା, ଆଉ ଗୋଟେ ହେଉଛି ଯେଉଁଥିରେ ଅର୍ଥ ବାଣ୍ଟିଛନ୍ତି, ଏବଂ ଆଉ ଗୋଟେ ଧାନର ଇନପୁଟ ସବସିଡି। କ'ଣ ଏତିକି କରିଦେଲେ ଦେଶ ଚାଲିବ, ରାଜ୍ୟ ଚାଲିବ? ଯେଉଁମାନେ ଚାକିରି କରିଛନ୍ତି, ଯେଉଁ ବିଜୟ ମଲ୍ଲ କହୁଥିଲେ ସରକାରୀ କର୍ମଚାରୀମାନଙ୍କର ସୁବିଧା କଥା ଦେଖୁଛନ୍ତି କି? ତାଙ୍କୁ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏଇଥର ସରକାରକୁ ଆସିଲେ, ନବୀନ ପଟ୍ଟନାୟକ ସରକାରକୁ ଆସିଲେ ତାଙ୍କୁ ଦିଆଯାଇଥାନ୍ତା BSKY କାର୍ଡରେ ସମସ୍ତଙ୍କୁ ଇନକ୍ଲୁଡ କରାଯାଇଥାନ୍ତା। ଆଜି ପର୍ଯ୍ୟନ୍ତ କରାଯାଇ ପାରିଲା କି? ଏ ସରକାର ସେତିକି 3% ଲୋକ ମାତ୍ର ବାକି ରହିଗଲେ, 3% ଲୋକଙ୍କୁ ଆପଣ ଇନକ୍ଲୁଡ କରିପାରୁନାହାନ୍ତି। ବଜେଟର ତ ଅଭାବ ନାହିଁ, ଅର୍ଥ ଆପଣଙ୍କୁ ସରପ୍ଲସ୍ ବଜେଟ୍ ଛାଡ଼ିକି ଯାଇଛନ୍ତି ନବୀନ ପଟ୍ଟନାୟକ। ଏମାନଙ୍କର ଆନ୍ତରିକତା ନାହିଁ, ଏମାନଙ୍କର ଭିଜନ ନାହିଁ। ଭିଜନ ଥିଲେ ଜଣେ ଶିଶୁ ମନ୍ଦିରର ଶିକ୍ଷକ ହେଇକି ଯିଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛନ୍ତି, ସେ ଆଗ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରିଥାନ୍ତେ।
ଆଜ୍ଞା ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ଶ୍ରୀଯୁକ୍ତ ପବିତ୍ର ସାମନ୍ତରାୟ, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ଗୌତମ ବୁଦ୍ଧ ସାର୍ କହିଲେ ଯେ ଗୋଟିଏ ପଟରେ ବଜେଟ୍ ଯେତିକି ଆଲୋକେସନ୍ ହେଉଛି ତାହା ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନି, ବଜେଟ୍ କାହାକୁ କେତେ ଦିଆଯିବ, କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ ତାହା କରାଯାଇପାରୁନାହିଁ, ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଦରମାର କଥା ଯେତେବେଳେ ଉଠୁଛି ଗୋଟେ କମିଟିର ଆଳ ଦେଖାଉଛନ୍ତି ସରକାର। ଇଏ କମିଟି କେତେ ଦିନ ଭିତରେ ରିପୋର୍ଟ ଦେବ, କେତେ ଶୀଘ୍ର ବା କେତେ ବିଳମ୍ବରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେବ ତାହା ଏପର୍ଯ୍ୟନ୍ତ କେହି ଜାଣନ୍ତିନି। ସରକାରଙ୍କର ଆନ୍ତରିକତା ଥିଲା ଭଳି ମନେ ହେଉନାହିଁ। ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ନେତା ହିସାବରେ ଆପଣ ଏଠି ପ୍ରତିଶ୍ରୁତି ଦେବେ କି ଶିକ୍ଷକମାନଙ୍କ ସାମ୍ନାରେ ଯେ ବିଧାନସଭାରେ ଏ ପ୍ରସଙ୍ଗ ଏଭଳି ଭାବରେ ଉଠାଯିବ, ଉଭୟ ବିରୋଧୀ ଦଳ ଉଠାଇବେ, ଯେ ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ ହେବ, ସରକାର କୋଉଠି ନା କୋଉଠି ଗୋଟେ ବାଧ୍ୟବାଧକତାର ଶିକାର ହେବେ, ଅନ୍ତତଃ ପକ୍ଷେ ଏମାନଙ୍କ ସହିତ ଆଲୋଚନା କରନ୍ତୁ, ଶୀଘ୍ର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ?
ନିହାତି ଭାବରେ ଏ ପ୍ରସଙ୍ଗକୁ ନେଇ ଆମେ ବିଧାନସଭାରେ ଉପସ୍ଥାପନ ତ କରିବୁ ହିଁ କରିବୁ। ଆଉ ଶିକ୍ଷକମାନେ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ରାଜରାସ୍ତାରେ ଓହ୍ଲାଇଛନ୍ତି, ଦରକାର ପଡ଼ିଲେ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତେ ଆସିବୁ, ରାଜରାସ୍ତାରେ ଶିକ୍ଷକମାନଙ୍କ ସାଥିରେ ଛିଡ଼ା ହେବୁ। ତତ୍ସହିତ ବିଧାନସଭା ଗୃହ ଭିତରେ ମଧ୍ୟ ପାରୁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି, ଶିକ୍ଷକଙ୍କ ନ୍ୟାଯ୍ୟ ଦାବିକୁ ଆମେ ଉପସ୍ଥାପନ କରିବା ସହିତ ସରକାରଙ୍କୁ ଗୃହ ଭିତରେ ଆନ୍ଦୋଳନ କରାଯିବ, ଗୃହ ବାହାରେ ମଧ୍ୟ ଆନ୍ଦୋଳନ କରାଯିବ।
ଓକେ, ଶ୍ରୀଯୁକ୍ତ ବିଜୟ ମଲ୍ଲ, ବ୍ରେକ୍କୁ ଆଜ୍ଞା ଆଜ୍ଞା କୁହନ୍ତୁ,
ବର୍ତ୍ତମାନ ସରକାର ଗୋଟେ କଥା ସାର୍, ସରକାର ଜାଣିବା କଥା ଦରଦାମ କେଉଁଭଳି ଭାବରେ ହୁ ହୁ ହୋଇ ବଢ଼ିଛି, ଆଉ ସରକାର ଶିକ୍ଷକଙ୍କୁ ଦରମା କେତେ ଦେଉଛନ୍ତି। ସେମାନଙ୍କର ଦରମା ସେମାନେ କିଛି ଅଧିକ କିଛି ମାଗିନାହାନ୍ତି ଆଜ୍ଞା, ତାଙ୍କ ଗ୍ରେଡ୍ ପେକୁ ବଢ଼ାଇବା ପାଇଁ କହୁଛନ୍ତି, ତା ସହିତ ଆଉ ଗୋଟେ ଇନକ୍ରିମେଣ୍ଟ ସେମାନେ ଯୋଡ଼ିବା ପାଇଁ କହୁଛନ୍ତି।
ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି 22ରୁ 42।
ଦେଖନ୍ତୁ, ଗୋଟେ ଶିକ୍ଷକମାନଙ୍କୁ କରୋନା ହେଲେ ସେମାନଙ୍କୁ, ବାତ୍ୟା ହେଲେ ସେମାନଙ୍କୁ, ବନ୍ୟା ହେଲେ ସେମାନଙ୍କୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ନିୟୋଜିତ କରାଯାଉଛି। ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରିବ, ତା ବାଦ ନିଜର ପରିବାରକୁ ସମୟ ଦେବା କଥା ଆସୁଛି, ସେତେବେଳେ ସେମାନେ ପୁରା ପୁଣି ଗୋଟେ ସମାଜସେବୀ ପାଲଟି ଯାଉଛନ୍ତି।
ପୁରା କଥା ବୁଝୁଛନ୍ତି।
ତେଣୁ ଯେତେବେଳେ ସେମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ସମାଜ ପାଇଁ, ଏ ଶିକ୍ଷା ବ୍ୟବସ୍ଥା ପାଇଁ, ତାହେଲେ ସେମାନଙ୍କୁ କାହିଁକି ଗୁରୁତ୍ୱ ଦିଆଯିବ ନାହିଁ? ତେଣୁ ସରକାର ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସେ ଜଣେ ଶିକ୍ଷକ ପଦବୀରୁ ଆସି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ଏ ଓଡ଼ିଶାର 1.5 ଲକ୍ଷ ଶିକ୍ଷକଙ୍କର ଅସୁବିଧାକୁ ଯଥାଶୀଘ୍ର ବିଚାର କରନ୍ତୁ, ବିମର୍ଶ କରନ୍ତୁ ଏବଂ ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର ରୂପ ନେବ।
ବ୍ରେକ୍କୁ ଆସିବା ପୂର୍ବରୁ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ବିଜୟ ମଲ୍ଲ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲ, ଯେ କେତେ ପ୍ରତିଶତ ଆଶା ଆପଣଙ୍କର ରହିଛି ଯେ ବିଧାନସଭା ଭିତରେ କିଛି ଗୋଟେ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, ସରକାର ଯଦି କରିବାର ଥିଲା ବିଧାନସଭାରେ କରିଥାନ୍ତେ, ନହେଲେ ଘୋଷଣା କରିଥାନ୍ତେ। ସରକାର ଯେତେବେଳେ କିଛି କରିବାର ନଥାଏ, ସେତେବେଳେ କମିଟିର ବାହାନା ନିଆଯାଏ। ସେଇଟା ଆମେ ବହୁତ ଦେଖିଛୁ। 6 ମାସ କମିଟି, ଯୋଉଟା 6 ମିନିଟରେ ହବ କି 6 ଘଣ୍ଟାରେ ହବ, ଏଇଟାକୁ 6 ମାସ ଲାଗିବ। IAS, OAS ସବୁ ବିଭାଗ ଅଛନ୍ତି, ସେମାନେ ଯଦି ଗୋଟିଏ ଦିନରେ ଚାହିଁବେ ହବ। 6ଟା ଇନକ୍ରିମେଣ୍ଟ 6 ବର୍ଷ, ଏଇଟା ପୂର୍ବରୁ ଥିଲା, ମିଶି ନଥିଲା। ଏଇଟା ଚାହିଁଲେ 6 ସେକେଣ୍ଡରେ ଘୋଷଣା ହେଇଯିବ। ଆଉ ରହିଲା ଗେଟ୍ ପେ କଥା, ମୁଁ ପୂର୍ବରୁ କହିଛି ଯେ ଦରମା କେବଳ ସେମାନେ ଇଏ ମାନେ ପାଠ ପଢ଼ଉନାହାନ୍ତି। ସେମାନେ ଏବେ ଆସିବ ଜନଗଣନା କରିବ କିଏ? ଶିକ୍ଷକ କରିବ। ମେଡ଼ିସିନ ଯେଉଁ ଦରକାର ପଡ଼ିବ ବାଣ୍ଟିବ କିଏ? ଶିକ୍ଷକ କରିବ। ମିଡ୍ ଡେ ମିଲ୍ ପରିଚାଳନା କରିବ ଶିକ୍ଷକ। ଏମିତି 100ଟା କାମ କରୁଛନ୍ତି ଶିକ୍ଷକ, ତା ସହିତ
ଶ୍ରୀଯୁକ୍ତ ବିଜୟ ମଲ୍ଲ, ଇଏ କମିଟି ଉପରେ ଆପଣଙ୍କର ଭରସା ଅଛି ନା ନାହିଁ?
କମିଟି ଏଇଟା ତ ପୂର୍ବରୁ ଥିଲା। ଯେତେବେଳେ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆମର ମୁଖ୍ୟ ସଚେତକ, ସେତେବେଳେ କହିଥିଲେ, ଏଇଟା ଜାଣିଛନ୍ତି। ପୁଣି 6 ମାସ କେବଳ ଗଡ଼େଇବା ପାଇଁ ସମୟ। 6 ମାସ ପରେ ତାପରେ ପୁଣି ଆଲୋଚନା ହବ, ପର୍ଯ୍ୟାଲୋଚନା ହବ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ କମିଟି ଯୋଉ କରୁଛନ୍ତି, କେବଳ ଆମେ କେହି ଭରସା କରିବେନି ଶିକ୍ଷକମାନେ।
ଓକେ, ଏ କମିଟି ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରୁଥିଲେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଯେ କମିଟିରେ କାହିଁକି ଅଭିଭାବକ ସଂଘକୁ ରଖାଗଲାନି, କୌଣସି ସଦସ୍ୟଙ୍କୁ ରଖାଗଲାନି, ଟିଚରମାନଙ୍କୁ କାହିଁ ରଖାଗଲାନି। ପ୍ରକୃତରେ ଏ କମିଟି କେତେ ଦୂର ତାର ନିଷ୍ପତ୍ତି ନେଉଛି, କେତେ ଶୀଘ୍ର ନିଷ୍ପତ୍ତି ନେଉଛି, ସରକାରଙ୍କ ଆଗରେ ତାର ରିପୋର୍ଟ ପ୍ରକାଶ କରୁଛି ଏବଂ ରିପୋର୍ଟ ଆଧାରରେ ଏ ସମସ୍ୟାର ସମାଧାନ ହେଉଛି, ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର।